Hey guys, hello and welcome back to my channel. First of all, ଆପଣ ସମସ୍ତଙ୍କୁ ଜନ୍ମାଷ୍ଟମୀର ଢେର ସାରା ୱିସେସ୍। ଆଜି ଜନ୍ମାଷ୍ଟମୀ ଭଳିଆ ଗୋଟେ ବହୁତ ସୁନ୍ଦର ଦିନରେ ମୁଁ ଆଜି ଗୋଟେ ବହୁତ ସୁନ୍ଦର ଜାଗାକୁ ଆସିଛି, ଯେଉଁଟା ମୋ ବ୍ୟାକଗ୍ରାଉଣ୍ଡ ଦେଖିକି ଆପଣ ସମସ୍ତେ ଜାଣିପାରୁଥିବେ। ଏଠି ଜନ୍ମାଷ୍ଟମୀର ସେଲିବ୍ରେସନ୍ ଧୁମଧାମରେ ହୁଏ ଆଉ ଏତେ ସୁନ୍ଦର ସଜାବଟ ହୁଏ। ସମସ୍ତେ ଏଠିକି ଆସନ୍ତି, ସେଲ୍ଫି ନେଇପାରିବେ, କୃଷ୍ଣଙ୍କ ପାଖରେ ବସିକି ନିଜେ ଝୁଲି ପାରିବେ ଆଉ ତାଙ୍କୁ ଝୁଲେଇ ପାରିବେ। ଏଇଟା ମୋତେ ବହୁତ ଖୁସି ଲାଗିଲା, ଯେମିତି ଲାଗିଲା କି ମୁଁ ଆଜି ପାଖରୁ ଶ୍ରୀକୃଷ୍ଣଙ୍କୁ ଝୁଲେଇଲି ଆଉ ତାଙ୍କ ପାଖରେ ବସିକି ଆଜି ଭିଡ଼ିଓ କରିପାରିଲି। ମୋତେ ବହୁତ ଭଲ ଲାଗିଲା। ତ ଚାଲନ୍ତୁ, ମୁଁ ଦେଖିବି। ଆକ୍ଚୁଆଲି ମୁଁ ଏଠିକି ସବୁ ବର୍ଷ ଆସେ, ସବୁ ବର୍ଷ ମୁଁ ଏଠିକି ଆସେ, ଫଟୋ ଉଠାଏ, ଭିଡ଼ିଓ କରେ କୃଷ୍ଣଙ୍କ ସହ। ଆଉ ଏଠି ସମସ୍ତଙ୍କ ସହ, ମାନେ ଏମିତି କିଛି ନାହିଁ କି ପାଖକୁ ଯାଇପାରିବେନି। କୃଷ୍ଣଙ୍କ ପାଖକୁ ଯାଇକି ଆରାମରେ ସେଲ୍ଫି ନେଇପାରିବେ, ଆରାମରେ ଫଟୋ, ଭିଡ଼ିଓ ସବୁକିଛି କରିବା ପାଇଁ ଆଲାଉ ଅଛି। ଆଉ ବ୍ୟାକଗ୍ରାଉଣ୍ଡ ତ ଏତେ ସୁନ୍ଦର ହେଇଛି, ଆପଣ ଦେଖିକି ଜାଣିପାରୁଥିବେ। ଆକ୍ଚୁଆଲି ଏତେ ସୁନ୍ଦର କୃଷ୍ଣଙ୍କର ମ୍ୟୁଜିକ୍ ବାଜୁଥିଲା, ତ ମୁଁ ସେଇଟାକୁ ମ୍ୟୁଟ୍ କରିଦେଇଛି। ଏଠି ମୁଁ ଭଏସ୍ ଓଭର୍ କରୁଛି। ଆଉ ଏତେ ସୁନ୍ଦର ବ୍ୟାକଗ୍ରାଉଣ୍ଡ, ଏତେ ସୁନ୍ଦର ମ୍ୟୁଜିକ୍, ମାନେ ଲାଗିବ କି ହଁ, ସତରେ ଯେମିତି ଆପଣ ଶ୍ରୀକୃଷ୍ଣଙ୍କୁ ନିଜେ ହିଁ ଝୁଲଉ। ଏଠି ଏତେ ସୁନ୍ଦର ଡେକୋରେସନ୍ ହେଇଥିଲା, ଯେଉଁଠି ସମସ୍ତେ ବସିକି ଝୁଲି ପାରିବେ, କୃଷ୍ଣଙ୍କୁ ଝୁଲେଇ ପାରିବେ। ଆଉ ସମସ୍ତଙ୍କ ପାଇଁ ଏଠି ଝୁଲିବା ପାଇଁ ଆଲାଉ ଥିଲା, ଫଟୋ ଉଠାଇବା ପାଇଁ, ଭିଡ଼ିଓ କରିବା ପାଇଁ ସବୁକିଛି ଆଲାଉ ଥିଲା। ଆଉ ଯେଉଁଟା ଆଜିର ଦିନଟା ମୋତେ ବହୁତ ଖୁସି ଲାଗିଲା ଶ୍ରୀକୃଷ୍ଣଙ୍କ ସହ ଏତେ।